କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜଳେଶପଟ୍ଟାସ୍ଥିତ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ ପରିସରରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 13ତମ ବଳିଦାନ ଦିବସ ପାଳନ ହୋଇଯାଇଛି। 2008 ମସିହା ଅଗଷ୍ଟ ମାସ 23 ତାରିଖ ଜନ୍ମାଷ୍ଟମୀ ତିଥିରେ 10ରୁ 15 ଜଣ ଆତତାୟୀ ହଠାତ୍ ସନ୍ଧ୍ୟା ସମୟରେ ସ୍ୱାମୀଜୀ ଓ ତାଙ୍କ ଚାରିଜଣ ସହକର୍ମୀଙ୍କୁ ଗୁଳି କରି ନିର୍ମମ ଭାବେ ହତ୍ୟା କରିଥିଲେ। ସେହି ଦିନଠାରୁ ଏହି ଦିବସକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପ୍ରତିବର୍ଷ ବଳିଦାନ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ କନ୍ୟାଶ୍ରମ ଅନ୍ତେବାସୀ ଛାତ୍ରୀମାନେ ସ୍ୱାମୀଜୀଙ୍କ ତ୍ୟାଗ ପ୍ରେମ ପାଇଁ କଳସ ଯାତ୍ରା ଜରିଆରେ ସ୍ମୃତିଚାରଣ କରିଛନ୍ତି। ଶତାଧିକ ଶ୍ରଦ୍ଧାଳୁଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରି ସ୍ୱାମୀଜୀଙ୍କ ବଳିଦାନକୁ ସ୍ମରଣ କରିଛନ୍ତି। ତେବେ ରାଜ୍ୟ ସରକାର ସ୍ୱାମୀଜୀଙ୍କ ହତ୍ୟା ତଦନ୍ତ ପାଇଁ ଏକ କମିଶନ ଗଠନ କରି ତଦନ୍ତ ସାରିଛି। କିନ୍ତୁ ତଦନ୍ତକୁ 12 ବର୍ଷ ବିତିଯାଇଥିଲେ ମଧ୍ୟ ସ୍ୱାମୀଜୀଙ୍କୁ ନ୍ୟାୟ ମିଳିପାରି ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି। ସ୍ଥାନୀୟ ପୋଲିସ ପ୍ରଶାସନ ଦ୍ୱାରା ଆଶ୍ରମ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଫୁଲବାଣୀରୁ ଡିଏସ୍ପି କେପି ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ହୋଇଛି। ସ୍ୱାମୀଜୀଙ୍କ ନିଧନ ପରେ ସମଗ୍ର ରାଜ୍ୟରେ ଏକ ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଥିଲା। କନ୍ଧମାଳ ଜିଲ୍ଲାରେ ଏହି ଦଙ୍ଗାର ପ୍ରଭାବ ଅଧିକ ପଡ଼ିଥିଲା। ସରକାରୀ ତଥ୍ୟ ଅନୁଯାୟୀ କନ୍ଧମାଳ ଜିଲ୍ଲାର ସଂଖ୍ୟାଲଘୁଙ୍କ ଉପରେ ବର୍ବରତା ଦେଖିବାକୁ ମିଳିଥିଲା। ପାଖାପାଖି 6000 ଘର ପୋଡ଼ି ଦିଆଯାଇଥିବା ବେଳେ 300 ଗିର୍ଜା ଘର ଭାଙ୍ଗି ଦିଆଯାଇଥିଲା ଓ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଚାଲିଯାଇଥିଲା। ଅନେକ ଲୋକ ଗାଁ ଛାଡ଼ି ବାହାର ଜିଲ୍ଲାକୁ ଚାଲିଯାଇଥିଲେ।
ଆଉ ପୂଜ୍ୟ ସ୍ୱାମୀଜୀଙ୍କ ବଳିଦାନ ଆମ ହିନ୍ଦୁ ସମାଜ ପାଇଁ ଏକ କଷ୍ଟଦାୟୀ ସ୍ଥିତି ଅଛି। ଜନ୍ମାଷ୍ଟମୀ ତିଥିରେ ଦୁର୍ବୃତ୍ତମାନେ ସ୍ୱାମୀଜୀକୁ ଏବଂ ତାଙ୍କର ଥିବା କାରଣରୁ ଏବଂ ତା ସହିତ ଆଜି କାର୍ଯ୍ୟକ୍ରମ ଯେହେତୁ କୋଭିଡ଼ ଅଛି, ନିରାଡ଼ମ୍ବର ଭାବରେ ଆମେ ଆରମ୍ଭ କରିଛୁ। ସହଜ ଯେତିକି ଅନ୍ତେବାସୀ ଅଛୁ ଏବଂ କିଛି ସାମାନ୍ୟ ଭକ୍ତମାନଙ୍କୁ ନେଇକି ଆମର ଅଜିତ ବାରିକ, ଆମର ଯିଏ ଆଶ୍ରମର ସେକ୍ରେଟାରୀ ଅଛନ୍ତି, ଆମେମାନେ ସମସ୍ତେ ରହିକି ଆକୁ କାର୍ଯ୍ୟକ୍ରମକୁ ଚଲେଇଛୁ। ଆଗକୁ କଳସ ଯାତ୍ରା ଏବେ ଆରମ୍ଭ ହେଲା, ଚାଲିଛି, ଆପଣମାନେ ଦେଖୁଛନ୍ତି। ତାପରେ ଗୋପୂଜନ ହେବ, ଗୁରୁ ପୂଜା ହେବ, ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ହେଇକି ଆଉ ଚକାପାଦରୁ 12ଟି କଳସର ଶୋଭାଯାତ୍ରା ଆରମ୍ଭ ହେଇଯାଇଛି। ଶୋଭାଯାତ୍ରା ତ ନୁହେଁ, 12 କଳସ ନେଇକି 12ଟି ମୋଟରସାଇକେଲ ଆସୁଛନ୍ତି କାର୍ଯ୍ୟକର୍ତ୍ତାମାନେ। ସ୍ୱାମୀଜୀଙ୍କୁ ଏଠି ଅଭିଷେକ କରାଯିବ। ତାଙ୍କର କର୍ମଭୂମିରୁ ବଳିଭୂମି ଯାତ୍ରା ଇଏ। ତା ସହିତ ଯଜ୍ଞ ପରେ ସ୍ମୃତିଚାରଣ, ସ୍ମୃତିଚାରଣ ପରେ ପ୍ରସାଦ ସେବନ କରିକି ରାତ୍ରି ସମୟରେ ପୁଣି ଜନ୍ମାଷ୍ଟମୀର କାର୍ଯ୍ୟକ୍ରମ ଅଛି।
ଅନ୍ତେବାସୀ ସବୁ ପଳେଇ ଯାଇଥିଲେ ଘରକୁ, କିନ୍ତୁ ଏଇ ବର୍ଷ ତ କୋଭିଡ଼ କଟକଣା ଟିକିଏ କୋହଳ ହେଇଥିବାରୁ ଆମେ କାର୍ଯ୍ୟକ୍ରମ ଟିକେ ସୁଖ ଶାନ୍ତି ଏବଂ ଆନନ୍ଦରେ କରିଛୁ। ଆମେ 8ଟା ବେଳକୁ କଳସ ଶୋଭାଯାତ୍ରା ରଖିଥିଲୁ। ଆମର ନିକଟସ୍ଥ ଜଳେଶ୍ୱର ମନ୍ଦିର, ତ ସେଠୁ ଜଳ ଭରି ନେଇ ସ୍ୱାମୀଜୀଙ୍କର ଯଜ୍ଞ ପାଖରେ ସୁସଜ୍ଜିତ କରି, ତାପରେ ଯଜ୍ଞ ପରେ ଜଳପାନ ପରେ ଆମେ ନାମଯଜ୍ଞ, ଘୃତ ଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ ଜାରି ରଖିଛୁ। ତା ସହିତ ସ୍ୱାମୀଜୀଙ୍କର ସ୍ମୃତିଚାରଣ କରାଯିବ। ସ୍ମୃତିଚାରଣ ପରେ ଆମେ ପ୍ରସାଦ ସେବନ ରଖିଛୁ। ଆଉ ରାତ୍ରିର କାର୍ଯ୍ୟକ୍ରମ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆମେ କେବଳ ଅନ୍ତେବାସୀଗଣ, କେବଳ କନ୍ୟାମାନେ ପାଳନ କରିବେ। ଏଇ କାର୍ଯ୍ୟକ୍ରମ ଆମେ ରଖିଛୁ।
କଳିଙ୍ଗ ନ୍ୟୁଜ୍ରେ କିଛି ନ୍ୟୁଜ୍ ଆସୁଥିଲା, ତାଙ୍କୁ ବେଲ୍ ମିଳିଯାଇଛି। ଆଉ ତାପରେ ଯେଉଁ ପ୍ରତିକ୍ରିୟା ଆସିଛି, କିଏ ଜଣେ କହିଛି ମୁଁ ଜାଣିନାହିଁ, ସେ କହୁଛନ୍ତି ଯେ ତରବରିଆ ଭାବରେ ଯେଉଁମାନେ ହତ୍ୟାକାରୀ ନୁହନ୍ତି ତାଙ୍କୁ ଭରି ଦିଆହେଇଥିଲା, ଆମେ ତାଙ୍କୁ ସୁପ୍ରିମକୋର୍ଟରୁ ବେଲ୍ରେ ଆଣିଛୁ। ଆଉ ଏବେ ସେ କହୁଛନ୍ତି, ଏଇଟା ମୋତେ ବଡ଼େଇବା ଆଶ୍ଚର୍ଯ୍ୟ ଲାଗିଲା, ଯେଉଁମାନଙ୍କୁ ଧରା ହେଇଥିଲା, ଆଜୀବନ କାରାବାସ ହେଇଥିଲା, ଏଇଟା ତରବରିଆ କେମିତି ହେବ? ଏ ବି ପ୍ରଶ୍ନ ଅଛି। ଆଉ ଦ୍ୱିତୀୟ କଥା ହେଉଛି, ସେମାନେ କହୁଛନ୍ତି ଯେ ସବ୍ୟସାଚୀ ପଣ୍ଡା ନିଜେ ସ୍ୱୀକାର କରିଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମୁଁ ମାରିଛି, ଆଜାଦ ଆଦି ସ୍ୱୀକାର କରିଛନ୍ତି, ଆଉ ସେମାନେ ଏବେ ଜେଲରେ ଅଛନ୍ତି, ତାଙ୍କୁ କାହିଁକି ଜେରା କରାଯାଉନାହିଁ? ତାଙ୍କୁ କାହିଁକି ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ସହିତ ତାଙ୍କୁ ପ୍ରଶ୍ନ ପଚରାଯାଉନି? ସେମାନେ ଏବେ ତ ଜେଲରେ ଅଛନ୍ତି, ତୁମ ହାତରେ ଅଛନ୍ତି। ତାହେଲେ ଏ ବି ଯଦି ସେମାନେ ସ୍ୱୀକାର କରିଛନ୍ତି, ଯାହା ଯିଏ ବି ହତ୍ୟା କରିଛି ସ୍ୱାମୀଜୀକୁ ତାଙ୍କୁ ସାମ୍ନାକୁ ଆଣ। ଯଦି ସାମ୍ନାକୁ ଆଣୁନ, ତାହେଲେ ଆମେ ନିଶ୍ଚିତ ରୂପରେ ସ୍ୱାମୀଜୀକୁ ବିଧର୍ମୀମାନେ ମାରିଛନ୍ତି ଆଉ ସରକାର ତାଙ୍କୁ ସହଯୋଗ କରିଛନ୍ତି କହିବୁ।